ଦୁର୍ବଳ ହେବାରେ ଲାଗିଛି ବାତ୍ୟା ୟାସ୍। ଅତି ଭୀଷଣ ସାମୁଦ୍ରିକ ଝଡ଼ରୁ ଭୀଷଣ ସାମୁଦ୍ରିକ ଝଡ଼ ଏବଂ ପରେ ଗଭୀର ଅବପାତରେ ପରିଣତ ହେଉଛି। ଆଜି ସକାଳେ ଏହା ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଛି ବାତ୍ୟା। ବାତ୍ୟା ସିନା ଛାଡ଼ିଯାଇଛି, କିନ୍ତୁ ପ୍ରଳୟର ପାଦ ଚିହ୍ନ ଛାଡ଼ିଯାଇଛି ଓଡ଼ିଶାରେ। ବାତ୍ୟା ପରର ଦୁର୍ଦ୍ଦଶା ବଢ଼ିଯାଇଛି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ଶୋଇଯାଇଛି ବଡ଼ ବଡ଼ ଗଛ, କେଉଁଠି ମୂଳରୁ ମାଟିରୁ ଉପୁଡ଼ି ଯାଇଛି। ଲୋକଙ୍କ ଘର ଉପରେ ଗଛ ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି, ବଡ଼ ବଡ଼ ହୋର୍ଡିଂ ସବୁ ଫିଙ୍ଗି ଦେଇଛି ପବନ। ବାତ୍ୟା ଅପସରି ଯାଇଥିବା ବେଳେ ଜୋରଦାର ହୋଇଛି ପୁନରୁଦ୍ଧାର କାମ। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଗଛ ପଡ଼ିଥିବା ସ୍ଥାନରେ ସଫେଇକୁ ଜୋରଦାର କରିଛନ୍ତି। ବିଭିନ୍ନ ଜିଲ୍ଲାରେ 60ରୁ ଅଧିକ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ର 52ଟି ଟିମ୍ ଏବଂ ଅଗ୍ନିଶମ ବାହିନୀର 100ରୁ ଅଧିକ ଟିମ୍ ମୁତୟନ ଅଛନ୍ତି। ଗଛ କାଟି ଅବରୋଧ ହଟାଉଛନ୍ତି। ନିୟୋଜିତ ଅଛନ୍ତି ଗଛ କଟାଳି ଟିମ୍। ଅତ୍ୟାଧୁନିକ ସରଞ୍ଜାମ ଏବଂ ଯନ୍ତ୍ରପାତି ଜରିଆରେ ପୁନରୁଦ୍ଧାର କାମ ଚାଲିଛି। କୋଭିଡ ଗାଇଡଲାଇନ୍ ଏବଂ ସତର୍କତା ସହିତ ଚାଲିଛି ପୁନରୁଦ୍ଧାର କାମ। ସେହିପରି ବାତ୍ୟା ପ୍ରଭାବିତଙ୍କର ଥଇଥାନ ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଇଏ ବାତ୍ୟା ପରର ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଗତକାଲିଠାରୁ ମଧ୍ୟ ଆମେ ଦେଖି ଆସିଥିଲେ, ଯେତେବେଳେ ବାତ୍ୟା ୟାସ୍ ଉପକୂଳ ଅତିକ୍ରମ କରିସାରିଥିଲା, ତାପରେ ଯେଉଁ ଚିତ୍ର ଆମେ ବିଭିନ୍ନ ଅଞ୍ଚଳରୁ ଦେଖୁଥିଲେ ଏବଂ ଦର୍ଶକଙ୍କୁ ଦେଖାଉଥିଲେ ଚିନ୍ତାଜନକ ଥିଲା। ଏବଂ ଆଜି ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଲୋକଙ୍କ ପର୍ଯ୍ୟନ୍ତ କେମିତି ରିଲିଫ ପହଞ୍ଚି ପାରିବ, ଲୋକଙ୍କୁ ଥଇଥାନ କରାଯାଇପାରିବ, ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଇଏ ଉଦ୍ଧାରକାରୀ ଟିମ୍ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ନିଶ୍ଚୟ ଭାବରେ ମୌସୁମୀ, ଯେତେବେଳେ ବାତ୍ୟା ତାର ତାଣ୍ଡବ ଦେଖାଇଛି ଏବଂ ଯେଉଁ ପ୍ରଭାବିତ ଅଞ୍ଚଳରେ ଜଳମଗ୍ନ ହୋଇଛି କିମ୍ବା ଘର ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଉପାଡ଼ିଛି, ସେ ଅଞ୍ଚଳ ରିଷ୍ଟୋରେସନ୍ ଏବଂ କିଭଳି ଭାବେ କରାଯିବ ସେ ନେଇକି ରାଜ୍ୟ ସରକାର ମଧ୍ୟ ମାନେ ତତ୍ପର ଅଛନ୍ତି। ଏବଂ ଯେଉଁ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ସେ ଅଞ୍ଚଳରେ ତଦାରଖ କରି କାମକୁ କିଭଳି ସୁରୁଖୁରୁରେ କରାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଭାବିତ ଅଞ୍ଚଳର ଏରିଆଲ ସର୍ଭେ କରିବେ। କିନ୍ତୁ ଯେତେବେଳେ ଅବପାତ ରୂପ ନେଉଛି, ଧୀରେ ଧୀରେ ତାହା ଯେତେବେଳେ କ୍ରମଶଃ ଦୁର୍ବଳ ହେଉଛି ଏବଂ ଏହା ପ୍ରଭାବ ଆଉ କ'ଣ ରହିବ, ବାତ୍ୟା ଗଲା ପରେ କିଛି ସମୟରେ ମଧ୍ୟ କ'ଣ ପ୍ରଭାବ ରହିବ ନା ନାହିଁ, ଏହି ତମାମ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସୋଆ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, ବର୍ତ୍ତମାନ କଥା ଦେଖିବା ତାହେଲେ ୟାସ୍ ତ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି। ବର୍ତ୍ତମାନ ତାର ଅବସ୍ଥିତି କ'ଣ ରହିଛି ଆଉ ସାର୍ କ'ଣ ତାର ଇମ୍ପାକ୍ଟ ପଡ଼ିବ କି?
ନାଇଁ, ଯେଉଁ ସିଷ୍ଟମ୍ ଥିଲା ଆମର ସେଇଟା ଦୁର୍ବଳ ହେଇକି ବର୍ତ୍ତମାନ ଡିପ୍ ଡିପ୍ରେସନ୍ ରହୁଛି। ରାତିରେ ଥିଲା, ଗ୍ରାଜୁଆଲି ସେ ବି ଡିପ୍ରେସନ୍ ହେବ। ଡିପ୍ ଡିପ୍ରେସନ୍ ଯେଉଁଟା ରହୁଛି ସେଇଟା ଝାଡ଼ଖଣ୍ଡ ପାଖାପାଖି ରହୁଛି, ଆଉ ସେଇଟା ଗ୍ରାଜୁଆଲି ବି ଡିପ୍ରେସନ୍ ହେବ। ବର୍ତ୍ତମାନ ଓଡ଼ିଶାରେ ଆଉ ସେତେ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷାର ଥୋଡ଼ା ବହୁତ ଅଳ୍ପ ପ୍ରଭାବ ରହିବ, ଯେମିତି ବୌଦ୍ଧ ହେଲା, ଆପଣଙ୍କର କେଉଁଝର ଆଉ ଦେଓଗଡ଼ ଏସବୁ ରହିବ। କିନ୍ତୁ ଏତେ ଆଉ ହେଭି ରେନଫଲ୍ ଏତେଟା ହେବନି। କିଛି ମାନେ ବର୍ଷା ଅଳ୍ପ ବହୁତ କଣ୍ଟିନ୍ୟୁ କରିବ, କିନ୍ତୁ ସେ ଧୀରେ ଧୀରେ କମି ଆସିବ। ଆଉ ସେ ସିଷ୍ଟମର ପ୍ରଭାବରେ ଆଉ ଏତେ ଓଡ଼ିଶା ଆଉ ହୋଇନପାରେ। କିନ୍ତୁ ମଝିରେ ମଝିରେ କାରଣ ଅଲରେଡ଼ି ଜଳୀୟ ବାଷ୍ପ କିଛି ଜାଗାରେ ଅଛି, ଏ ସିଷ୍ଟମ ଗଲା ପରେ ବି ଆଉ ଯେଉଁ ରହୁଛି ସେଠି ଘୂର୍ଣ୍ଣିବଳୟ, ତା ପ୍ରଭାବରେ କିଛି ନା କିଛି ଜଳୀୟ ବାଷ୍ପ ରହୁଛି। ଆଉ ମଝିରେ ମଝିରେ ଯେଉଁ ଖରା ହେଉଛି ସେ ସପୋର୍ଟ କରିପାରେ କାଁ ଭାଁ ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ। କିନ୍ତୁ ସାଇକ୍ଲୋନ୍ ବେଳେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ସେ ବର୍ଷାର ଆଉ ସମ୍ଭାବନା ନାହିଁ।
ସାର୍, ବିଶେଷ ଭାବେ ଦେଖିବା ତାହେଲେ ୟାସ ଯେଉଁ ରହିଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ତାର ଟିକେ ଯେଉଁ ରହିଛି ତାର ବାତ୍ୟା ପରବର୍ତ୍ତୀର ଯେଉଁ ପ୍ରଭାବ ସାର୍ ତ ଦେଖା ଦେଇପାରେ ସାର୍?
ନା, ସେ ଆଉ ଏତେ ଦେଖାଯିବନି, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ କିଛି ଜାଗାରେ ହେଇପାରେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ, କିନ୍ତୁ ସେ ଧୀରେ ଧୀରେ କମି ଆସିବ। ସେ ଯେଉଁ ବର୍ଷା ହେବ, ସେ ଯେଉଁ ଗତକାଲି ବା ପରଦିନ ଯେଉଁ ବର୍ଷା ଥିଲା ତା ଭଳିଆ ନୁହେଁ, କିନ୍ତୁ କିଛି ପରିମାଣରେ ବର୍ଷା ରହିବ କିଛି ଜାଗାରେ ଲାଇଟ୍। ହଠାତ୍ ସେ ତ ସିଷ୍ଟମ୍ ଯାଇଛି, ତାର ଯେଉଁ କ୍ଲାଉଡ୍ ବ୍ୟାଣ୍ଡଟା ରହୁଛି, ସେ କ୍ଲାଉଡ୍ ବ୍ୟାଣ୍ଡଟା ଯେଉଁ ଏରିଆରେ ଯାଇଛି ଅଳ୍ପ ବହୁତ ବର୍ଷା। ଯେମିତି ଆପଣ ଦେଖିଥିବେ ଗତକାଲି ଯଦିଓ ସିଷ୍ଟମ୍ ପଳେଇଥିଲା ଆମର ମୟୂରଭଞ୍ଜ ଆଗକୁ, କିନ୍ତୁ ଆମ ଭୁବନେଶ୍ୱର ନିୟର ବାଇ ରିଜନ୍ ବି ଥୋଡ଼ା ବହୁତ ବର୍ଷା ହେଉଥିଲା। ସିମିଲାର ଟାଇପ୍ର ବର୍ଷା ବି ସେପଟରେ ହେବାର ବି ସମ୍ଭାବନା ରହୁଛି।
ଏଇ ମାସରେ ଦେଖିବା ତାହେଲେ ରାଜ୍ୟ ବହୁତ ସାର୍ ବହୁତ ବାତ୍ୟାକୁ ଫେସ୍ କରିଛି ରାଜ୍ୟ ଓଡ଼ିଶା। ସାର୍, ଏଇ ସମୟରେ ବାତ୍ୟାର ଅଧିକା ପ୍ରକୋପ ଦେଖାଯାଏ। ଆମେ ସାର୍ ଦେଖିଛେ ଯେ ବାତ୍ୟା ଯେତେବେଳେ ଆସେ ତାର ପାଣିପାଗ ଉପରେ କିଛି ପ୍ରଭାବ ପକାଇକି ସାର୍, ଯେତେବେଳେ ମନସୁନ୍ ଆଗକୁ ଆସୁଛି ସେ ସାର୍ ଆସିବାରେ କିଛି ତାକୁ ମଡରେଟ୍ କିମ୍ବା ଫେଭରେବଲ୍ କରିବ ନା ସାର୍ କିଛି ତା ଉପରେ କିଛି ପ୍ରଭାବ ପଡ଼ିବ ସାର୍?
ନାଇଁ, ଆମର ଯେଉଁ ବାତ୍ୟା ଆସେ ସେ ସମୟରେ ସେ ମନସୁନ୍ର କିଛି ସିଷ୍ଟମ୍ ନଥାଏ। ସେ ବାତ୍ୟା ଗଲା ପରେ ବର୍ଷା ବହୁତ ଦିନ ପାଇଁ ଛାଡ଼ିଯାଏ, ଟେମ୍ପରେଚର ବଢ଼େ। କିନ୍ତୁ ମନସୁନ୍ ଯେତେବେଳେ ଆସେ ଗୋଟେ ସର୍ଜ ନେଇକି ଆସେ, ମାନେ କିଛିଟା ଗୋଟେ ଫୋର୍ସ ଥାଏ ତା ସହିତ, ଯେମିତି ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ ହେଉ ବା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ସାଙ୍ଗରେ ନେଇ ଆସେ, ସେଟା ବର୍ଷା କରେ। ଇଏ ସିଷ୍ଟମ୍ ବି ସିମିଲାର ଟାଇପ୍ର ଥିଲା। ସେ ମନସୁନ୍ ସିଷ୍ଟମ୍ ଯେଉଁ ଆଣ୍ଡାମାନ ପାଖରେ କହୁଥିଲେ, ମୁଁ ଏକ୍ଜାକ୍ଟଲି ଜାଣିନି, ଆଇଏମ୍ଡି ଡିକ୍ଲେୟାର କଲେ 21-22 ତାରିଖ ମନସୁନ୍ ଆସିବାର ଅଛି, ସେଇ ସମୟରେ ଏ ସିଷ୍ଟମଟା ଫର୍ମ ହେଇଥିଲା। ସେ ମନସୁନ୍ କରେଣ୍ଟଟାକୁ ହିଁ ଆକ୍ଟିଭେଟ୍ କରିବା ପାଇଁ ବା ଫର୍ଦର ଆଡ଼ଭାନ୍ସ କରିବା ପାଇଁ ବି ସପୋର୍ଟ କରିପାରିଥାଏ। କିନ୍ତୁ ପୁଣି ବି ସର୍ଜ ଡେଭଲପ୍ କରିବ କିଛି ଦିନ ଭିତରେ, ମାନେ 4-5 ତାରିଖ ଭିତରେ କିଛି ନା କିଛି ସର୍ଜ ଡେଭଲପ୍ କରିବ ପୁଣି ଆଣ୍ଡାମାନରେ ଆଉ ବଙ୍ଗୋପସାଗରରେ ଡେଭଲପ୍ କରିବ, ପୁଣି ବି ମନସୁନ୍ କରେଣ୍ଟ ରିଭାଇଭ୍ ହେବ। ଯେଉଁ ଆମର ନର୍ମାଲ ଡେଟ୍ ରହୁଥିଲା ସେଇ ନର୍ମାଲ ଡେଟ୍ରେ ଆଶା ଆସିବ ବା ତା ପୂର୍ବରୁ ବି ଆସିବାର ବି ସମ୍ଭାବନା ବି ରହୁଛି।
ଆଚ୍ଛା ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୌସୁମୀ ଯାହା ଯେଉଁ ୟାସ୍ ଗଲା ପରେ ବର୍ତ୍ତମାନ ଯେଉଁ ଅଞ୍ଚଳ କିଛି ଅଞ୍ଚଳରେ ମଧ୍ୟ ପାଣିପାଗ ରହିଛି ଏବଂ କିଭଳି ଭାବେ ସେ ଅଞ୍ଚଳରେ ରିଷ୍ଟୋରେସନ୍ କରାଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟ ସେ ଅଞ୍ଚଳକୁ ଯାଇ ଯେଉଁ ରହିଛନ୍ତି ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ଅଫିସର ଠୁ ଆରମ୍ଭ କରି ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟାଯାଇଛି, କିଭଳି ଏହାର ତଦାରଖ କରାଯାଇପାରିବ, ରିଷ୍ଟୋରେସନ୍ କରାଯାଇପାରିବ, କ୍ଷତିପୂରଣ କରାଯାଇପାରିବ ଏବଂ କ୍ଷୟକ୍ଷତି ଆକଳନ କରାଯିବ। ଏନେଇ ଏସ୍ଆର୍ସି ମଧ୍ୟ ତାଙ୍କର କ୍ଷୟକ୍ଷତି ଆକଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଏରିଆଲ ସର୍ଭେ କରିବେ।
ବିଲକୁଲ ଆଲୋକ, ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଏରିଆଲ ସର୍ଭେ କରିବେ, କ'ଣ ରହିଛି ସ୍ଥିତି ସେ ନେଇକରି ସମୀକ୍ଷା ମଧ୍ୟ କରିବେ। ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ରହିପାରେ ସେ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।